ବିକ୍ରି ହେଉଛି ସରକାରୀ ଜମି। ପ୍ଲଟିଂ କରି 50ରୁ 60 ହଜାର ଟଙ୍କା ଦରରେ ଜମି ବିକ୍ରି କରୁଛନ୍ତି ଦଲାଲ। କଟକ ସିଡିଏ ସେକ୍ଟର 13 ସ୍ଥିତ ନୃସିଂହ ବସ୍ତିରେ ହେଉଛି ଏହି ବେଆଇନ ଜମି ବିକ୍ରି, ଯାହାର ଏକ୍ସକ୍ଲୁସିଭ ଦୃଶ୍ୟ ଲାଗିଛି ଅର୍ଗସ ହାତରେ। ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ଦୃଶ୍ୟ ଅଛି କଟକ ସିଡିଏ ସେକ୍ଟର 13 ସ୍ଥିତ ନୃସିଂହ ବସ୍ତିର। ଏହି ଜମି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଓ ଫେଜ୍ 2 ଫାଣ୍ଡି ସମ୍ମୁଖ କାଠଯୋଡ଼ି ନଦୀ କୂଳରେ ଅବସ୍ଥିତ। ଏହି ସରକାରୀ ଜମିକୁ ଗତ 3-4 ବର୍ଷ ଧରି ଶାଗମାଛ ଦରରେ ବିକ୍ରି କରୁଛନ୍ତି ଦଲାଲ। ଦେଖନ୍ତୁ କିଭଳି ଭାବେ ଏହି ଜମିରେ ଚୂନ ପକାଇ ପ୍ଲଟିଂ କରାଯାଇଛି। ଚୂନ ସହ ସିମେଣ୍ଟ ଖୁଣ୍ଟ ପୋତାଯାଇଛି। କିଛି ସ୍ଥାନରେ ଇଟା ବାଉଣ୍ଡ୍ରି ବୁଲାଯାଇଥିବା ବେଳେ ଆଉ କିଛି ସ୍ଥାନରେ ଘର ତିଆରି ହେବା ଆରମ୍ଭ ହୋଇଯାଇଛି, ଯାହାକୁ ବିରୋଧ କଲେ ବସ୍ତି ବାସିନ୍ଦାଙ୍କୁ ନାଲି ଆଖି ଦେଖାଉଛନ୍ତି ଦଲାଲ, ଏ ଅଭିଯୋଗ କରିଛନ୍ତି ନିଜେ ବସ୍ତି ବାସିନ୍ଦା।
ଆମେ 5 ବର୍ଷ ହେଲା ରହି ଆସିଲୁଣି। ସେଠି କିଛି ଦୁର୍ବୃତ୍ତମାନେ ଆସିକିରି ସେ ନୃସିଂହ ବସ୍ତିକୁ ସେଠି ପ୍ଲଟିଂ କରିକି ଜବରଦଖଲ କରି ବିକ୍ରି କରୁଛନ୍ତି। ଆଉ ଆମେ ବିରୋଧ କଲାରୁ ସେ ଆମ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଆମେ ମଧ୍ୟ ଥାନାରେ ଯାଇକି ଏଫଆଇଆର୍ ଦେଇଛୁ, ଆଉ ଆମେ ବି ଆମ ଏଫଆଇଆର୍କୁ ଗ୍ରହଣ କରାଯାଇନି।
ସେ ଜମି ଗୁଡ଼ିକୁ କେତେ କେତେ ବିକ୍ରି କରାଯାଉଛି?
ସେ ଜମିକୁ ପାଖାପାଖି ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି କରାଯାଉଛି। 40,000, 50,000, ଲକ୍ଷ ଏମିତି ଜାଗା ନେଇକି ବିକ୍ରି କରାଯାଉଛି।
ପ୍ରଶାସନିକ ମନା କରିଛନ୍ତି ଯେ ଏଠି କିଛି କେହି ଜମି ବିକ୍ରି କରିପାରିବେନି, କିନ୍ତୁ ତାଙ୍କର ଜାଣତ ଭିତରେ ଏସବୁ କାମ ହେଉଛି, ଯାହାଦ୍ୱାରା କି ପ୍ରଶାସନିକ ତାକୁ ଘୋଡ଼େଇକି ରଖୁଛି। ଆମର ଆଜି ବିରୋଧ କରିବା ସତ୍ତ୍ୱେ ଆଜି ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଟଙ୍କାରେ ବିକ୍ରି କରାଯାଉଛି ଜମି?
ମିନିମମ୍ ଲକ୍ଷ ଲକ୍ଷ ଟଙ୍କାରେ ବିକ୍ରି ହେଉଛି, ଯାହାଦ୍ୱାରା କି ତାକୁ ସେ ପ୍ରଶାସନିକ କିଛି ତାର ଆକ୍ସନ୍ ନେଉନି।
ମିଳିଥିବା ସୂଚନା ଅନୁସାରେ ଏହି ସରକାରୀ ଜମିକୁ ବିକ୍ରି କରୁଥିବା ଦଲାଲଙ୍କ ମଧ୍ୟରେ ପ୍ରମୁଖ ଭୂମିକାରେ ଅଛନ୍ତି ଦୁଇ ଜଣ ମହିଳା ଓ ସିଡିଏ ଫେଜ୍ 2 ଥାନାର କିଛି ପୋଲିସ ଅଧିକାରୀ ଓ ପୋଲିସ କର୍ମୀ। ଦଲାଲ ଓ ପୋଲିସ ନେକ୍ସସରେ ଚାଲିଛି ଏହି ଜମି ଡିଲ୍। ତେବେ କିଏ ସେଇ ଦୁଇ ମହିଳା ଦଲାଲ, କିଏ ସେ ପୋଲିସ ଅଧିକାରୀ ଓ କର୍ମୀ? କାହା ବଳରେ ବଳିଆନ ଏମାନେ ଏଭଳି ଢଙ୍ଗରେ ବିକ୍ରି କରି ଚାଲିଛନ୍ତି ସରକାରୀ ଜମି? କାହିଁକି ତା ଉପରେ ପଡ଼ିନଥିଲା କାହାରି ନଜର, ଯାହାକୁ ନେଇ ଏଭଳି ପ୍ରଶ୍ନ ଉଠିଛି। ଅନ୍ୟପଟେ ଏଭଳି ଦଲାଲଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ସିଡିଏ ସହିତ ଜଏଣ୍ଟଲି ଗୋଟେ ମିଟିଂ କରିଛୁ। ବହୁତ ଜଲ୍ଦି ଆମେ ସେ ଇସ୍ୟୁ ରିଜଲ୍ଭ କରିବୁ और जो ବି ଲୋକ ସେଠି ଏନକ୍ରୋଚମେଣ୍ଟରେ ଅଛନ୍ତି ସମସ୍ତଙ୍କୁ ଭାଙ୍ଗିବୁ। ଆମେ ମଝିରେ ଏମିତି ଦୁଇ ତିନିଟା ଆଲିଗେସନ୍ସ ଆସିଥିଲା, ସେଟା ଆଠଗଡ଼ ତହସିଲରେ ଯାଉଛି କି କିଛି ଲୋକ ତାକୁ ବେଆଇନ ଭାବରେ କିଛି ନୋଟରୀ ଭାବରେ ରେଜିଷ୍ଟ୍ରେସନ କରିଦେଉଥିଲେ, ଯେଉଁଟା ପୁରା ବେଆଇନ ଅଛି। ଆମେ ଲୋକଙ୍କୁ ଅନୁରୋଧ କରୁଛୁ, ଆପଣ ବିଲକୁଲ ଏ ଦଲାଲ ଯେଉଁ ଅଛନ୍ତି ତାଙ୍କ ଉପରେ ଭରସା ରଖନ୍ତୁ ନାହିଁ। ସେଟା ଗଭର୍ଣ୍ଣମେଣ୍ଟର ଜାଗା ଅଛି। ବହୁତ ଶୀଘ୍ର ଗଭର୍ଣ୍ଣମେଣ୍ଟ ସେଠି ଇଭିକ୍ସନ୍ କରିବ।
ଏ ମାମଲାରେ ଦୁଇ ଜଣଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଏଭଳି ଦଲାଲଙ୍କଠାରୁ ଦୂରେଇ ରହିବା ସହ ସେମାନଙ୍କ ଜାଲରେ ନ ଫସିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ତେବେ ସରକାରୀ ଜମିକୁ ବିକ୍ରି କରୁଥିବା ଦଲାଲଙ୍କ ବିରୋଧରେ ଆଗାମୀ ସମୟରେ କିଏ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାହା ଦେଖିବାକୁ ବାକି ରହିଲା। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।